ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେ ବାହାରି ଯାଇଛୁ ଆଜି ଯାଜପୁର ଶୁଆକୁ ନେଇକି। ତ ଭଉଣୀର ଝିଅ, ପୁଅ ସମସ୍ତେ ଆଉ ଆମ ଫ୍ୟାମିଲି, ବୋଉ, ମୁଁ, ପୁରା ଟୋଟାଲି ଫୁଲ୍ ଫ୍ୟାମିଲି ଉଠିକି ପଳେଇ ଯାଇଛୁ ଆମେ ଯାଜପୁର ଶୁଆକୁ ଛାଡ଼ିବା ପାଇଁ। ତ
ମନେ ଅଛି, ଆମ ବାବାଙ୍କ କାମ ଏଇ ନଦୀରେ ହେଇଥିଲା। ଏଇ ନଦୀରେ?
ହଁ।
ଏଇଠିକି ଆସିଥିଲେ 10 ହେଇଥିଲା। ଏଇଠିକି ଆସିଥିଲେ।
ସେଇଭଳିଆ ଆମେ ଆସିଛୁ ଶୁଆ ପାଇଁ ଫର୍ଣ୍ଣିଚର୍ କିଣିବା ପାଇଁ। ତ ଦେଖିବା କୋଉଟା ପସନ୍ଦ ହେଉଛି। ଆମେ ଆସିଛୁ 11ଟା। ତ ଆମେ 11ଟାରୁ
ହେଇଛି ଆଉ ଅଛି 9।
ଆମର ହେଇଗଲାଣି ସନ୍ଧ୍ୟା ହେଇଗଲାଣି।
20 ପରେ ହବ। 30 ଧର।
ସକାଳୁ ଆକ୍ଚୁଆଲି କାମ ଥିଲା, ମୁଁ ଆପଣଙ୍କ ସହ କଥା ହେବି।
130।
ବାପା କହୁଥିଲେ 105। ମୁଁ କହିଲି କେବେ ନୁହଁ, ପ୍ରାୟ 10 କିଲୋମିଟର ଯାଜପୁର ବିରଜା ପାଖକୁ ହେଇଯାଉଛି। ଆମେ ଭିତରୁ ଆଇଲେ ଧର 7 କିଲୋମିଟର ଛାଡ଼ିଦେ, ସେଠିକି ଦେଇଛି 18 ହେଲା।
କେତେ କିଲୋମିଟର ଅଛି ଦେଖି?
କେତେଥର କହିବି?
9 କିଲୋମିଟର।
ଆଉ
ତମ କେଇଥର କହିବି, କେଇଥର କହିବି?
ପାର କରିଦେଇଛି।
ହଁ, ଏଇ ମୋ ବୋଉ।
ତୋରି ବୋଉ, ତୋରି ବୋଉ କହୁଛି, ତୋରି ଆଈ।
ହଁ, ଦେଖନ୍ତୁ, ଇଏ ହଉଛନ୍ତି ଆମ ଦୁଲହନ। ତାର ସାମାନ ଆସିଛି ଦେଖି। ଦୁଲହନ, ଆମ ଦୁଲହନ ଶାଶୁଘର ଯାଉଛି, ଆମେ ତାକୁ ଛାଡ଼ିବା ପାଇଁ ଯାଇଛୁ।
ଦୁଲହନଙ୍କର।
ଇଏ ହେଉଛନ୍ତି ଶାଳୀ ସାହେବା।
ଦୁଲହନ କଲେ ଭଲ ଅଛି, ଘରକୁ କେତେ ଖାଲି ପଚାରୁଛି କେତେ କିଲୋମିଟର।
ସେଇଥିପାଇଁ ଦୁଲହନ ପଛରେ ଆଗକୁ ଠିଆ ହେଇଲେ ବହୁତ ଗୋଟେ ବସିବ। ପାଣି ସବୁ ବହୁତ।
मर गए दोनों, मर गए।
ଏ ଗୁରୁମା, ଗୁରୁମା, ଚାଲ ଦେଖିବା ଗୁରୁମାକୁ କେତେ ଜୁହାର।
ଏଠି ଆମ ତ ବହୁତ ଖୋଜା ଖୋଜି ପରେ ଗାଁଟି ଇଏ ଲୋ ସେମାନେ
ସାଇଡ ସାଇଡ।
ଓହୋ, ଉଠି ରାତି, ଉଠି ରାତି। କୁକୁର ଶୋଇଛନ୍ତି ବାଟରେ।
ମନୁଆ ବାପା ମାନେ ଜଣଙ୍କୁ ବାବା କରୁଛନ୍ତି ତ, ଧରମ ବାପା ହେଇଛନ୍ତି।
ଏ ବାଟରେ କଣ ପାଇଁ ଏମିତି କରିଦେଇ ଦଉଛନ୍ତି ନଡ଼ା କୁଟା?
ଅଛି, ତମ ଗାଁରେ ବି କାହାର ଅଛି।
ଯାଇପାରିବଟି। ଏଇଟା ତ ଧାନ ଯେତେ ଉଞ୍ଚୁଳା।
ଏବେ କୋଉ ପଟେ ଯିବା କହ? ହଁ ଯେ, କୋଉ ବଙ୍କା?
ଯିବା କହ, କେତେଟା ଛକ ପାଇଲା?
ଡାହାଣ।
ଡାହାଣକୁ ନା ଏଇପଟେ ସିଧା। ହଁ, ଏଇଟା ମନ୍ଦିର ଅଛି। ହଁ, ମହାବୀର। ଏଇଟା କଣ ଗହିରୁଟା କିଲୋ? ଏଇଟା ବା ବ୍ରିଜଟା। ଏ ବରଗଛ ଦେଖିପାରୁନୁ କିଲୋ ମମି? ତତେ ଦେଖାଉନି? ହଁ, ବରଗଛ ଗୋଟେ ବ୍ରିଜ ପଡିବ। ରାତି ହେଇଗଲା, 11ଟାରୁ ରାତି ବାଜିଗଲା। ଭାଇ, ଏଇଠି ଫୋନ
ଭୂତ ଅଛନ୍ତି।
ଜଣା ପଡୁନି, ଆଗକୁ ଅଛି ନା ପଛକୁ ଯାଉ ଜଣା ପଡୁନି।
ଭୂତ ଅଛି।
ଆଚ୍ଛା, ଏଇ ଯୋଉ ପିଲାମାନେ ଟ୍ୟୁସନ ଆଉଛନ୍ତି, ଏଇଟା ପରି ସ୍କୁଲ, ଏଇ ପରି ସ୍କୁଲ।
ପରି ସ୍କୁଲ ଦେଖାଯାଉନି।
ବ୍ରିଜଟା।
ସକାଳେ ଆମକୁ ଛାଡ଼ିବାକୁ ଆସିଲା ବେଳେ ଆସିବ ସେ।
ଅନ୍ଧାରେ ହଁ, ଆମେ ବଡକୁ ଆସିବୁ।
ହେଇଗଲା ବନ୍ଦ।
ହଁ, ଏଇଟା।
ମୁଁ ସେ କହିଲି ମ୍ୟାପ୍ ଶେଷ।
ତ ଘର ପହଞ୍ଚିଗଲା ଫାଇନାଲି। ଚାଲ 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 ଜିନିଷ। ଏଇ ଏଇଟା ମେରା ଜଇଁ ପୁଅ।
ଆରେ, ସିଏ କୋଉ କଭର କହୁଛି ଜାଣିଛୁ? ପାଣି ପଡ଼ିଲେ ବି କିଛି ହବନି। ଦେଖିବୁନି, ସେ କହିଲା ତାଙ୍କ ଜିନିଷ ହେଲା ଟିକେ ଦେଖିବାନି।
ଉଠି ଯାଉଛି, ପଟା ଆଣିକି ଆସ। ବାଜିଲା ପିଲାଟି ବାଜିବ ତାଙ୍କର। ହାର୍ଟ ବାଲା ତ କିନ୍ତୁ ମନା କରୁଥିଲୁ ତ ଭାଇ କହିଲା ସଜେଇ ଦେଲେ କେତେ ସୁନ୍ଦର।
ଶୁଆ ଦିଦି।
ଭାଇଆ, ତୁ ଉଠୁନୁ ଲୋ। କାହିଁକି ଆଗକୁ ଯାଉଛୁ? ପରିମା, ତୁ ଏଇଟା ନା?
ଇସ୍, ଗାଁ ବେଶ ଇଏ।
ଶୀତ ହଉଛି, ସ୍ୱେଟର ପିନ୍ଧୁନୁ।
ତମେ ଚା ପିଇଲ? ବାବା, ତମ ଦେହ କ'ଣ ହେଇଛି? ଆ କ'ଣ ହେଇଛି ଦେହ?
କବ୍ଜା ଗୁଡ଼ାକ ଅଛି, ଉପରେ ପଡ଼ିବ।
କବ୍ଜା ଦିଟାକ ଉପରେ। ଏଟା ଖୋଲ ଆଗେ, ଏପଟ ନ ଖୋଲେ ଏଟା ପଶିବନି ତା ଭିତରେ।
ମୋଟା ଶୋଇନି, ଏପଟରେ ଫିକ୍ସିଂ କରୁছে, ତାପରେ ଏପଟଟା ସେଇଟା ବି ସେଇଠି।
ଦେଖି ବାବା, ଏଇଟା ସେ ଉଠିଲୁ।
ଏଇଠି, ଏଇଠି, ଏଇଠି।
ଏଇଟା ଏପଟର।
ହଁ, ସେଟା ସେପଟେ ଦାଢ଼ ଥିବ, ଏଇଟା ବି ଏପଟେ।
ଲେଖା ଅଛି ତ?
ସେ ସବୁ ସେମ୍ ଦେଇଛି, ସେମ୍।
ହଁ, ଠିକ ଅଛି, ଠିକ ଅଛି। ଏଇଟା ଏଇପଟେ, ଏଇପଟେ।
ଓରେ ବାପରେ!
ଆଉ ଟିକେ ଯିବ ଏପଟେ ଛାଡ଼ିଯିବ ସେପଟେ।
ଏଟା ଗୋଟେ ତଳଟା ଆହୁରି ଏପଟକୁ, ତଳଟା ଆହୁରି ଏପଟକୁ ଆସିବ, ଆହୁରି ଏପଟେ ଜାଗା ଅଛି, ଗ୍ୟାପ୍ ଅଛି ବାବା।
ନାଇଁ ନାଇଁ, କିଛି
ବେଡସିଟ୍ ଖସିଯିବ ପୁରା ତାପରୁ।
ହଁ, ୟା ଉପରେ ବେଡସିଟ୍ ଖସିବ ଯେ ଥାଉ, ସେ ପାପୁଙ୍କର ମୂର୍ତ୍ତି ଦଉଛି ବା।
ହଁ।
ସେ ଯୋଉ ବେଡସିଟ୍ ଆଣିବ ଯେ।
ଖାଉନାହାନ୍ତି ଟୋଟାଲି।
ଭାଇ ପୁରା ଖାଇବାରେ ବ୍ୟସ୍ତ।
ଆଜି 5 ବର୍ଷ ପରେ ଅପା ହାତ ରୋଷେଇ ଖାଇଲି।
ଏତେ ବାଟ ଆସିଲେ କଣ?
ନହେଲେ ଖାଇନଥିଲି।
ଆମର ପୁରା ଖଟ ବେଡ଼ ପୁରା ରେଡ଼ି। ବୁଝିହବ?
ସେ ବାହାରେ ଥବ।
ଏଇଠି ଅଛି। ତୁ କିଛି ଜାଣିପାରୁଛୁ କି?
ଖାଇସାଇଲେଣି ଓଲଟି। ଏପଟେ ଖାଇସାଇଲେଣି ସବୁ, ଏପଟେ ସବୁ ଫ୍ଲାଟ୍, ସବୁ ଫ୍ଲାଟ୍ ହେଇଗଲେଣି। ତ ଶୁଆ ମାଉସୀର ନୂଆ ଖଟ ଆସିଲା, ନୂଆ ଆଲମାରି ଆସିଲା।
ହଁ, 12ଟା ବୋଲ ମରା ହେଇଛି ପା।
ମୋବାଇଲ ବନ୍ଦ ମାରିବାକୁ କହିଲି, ତୁ ମଝିରେ ଶୋଇପଡ଼େ କରିକି ଏପଟକୁ ଛାଡ଼ି। ହଁ ପରା, ଏମିତି କାହିଁ କରୁଛୁ? ମୋବାଇଲ ବଲ୍ ନାହିଁ।
ମୁଁ ଦେଖେଇ ସାରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଏଇଠି ସବୁ ଶୋଇଛୁ, ଆଉ ସେପଟେ ସବୁ ଅଧା ଲୋକ ଶୋଇଛନ୍ତି, କିନ୍ତୁ ଆମେ ଆଉ ଦେଖେଇ ପାରିବୁନୁ। ଆମେ ଏଇଠି ଶୋଇପଡୁ। ଆମେ ଏଇଟା ଯେତିକି ଦେଖାଉଛୁ ଏତିକି ଦେଖାଉଛୁ।
ମୋ ମାଇଁ ତାର ଶୋଇଯାଇଛି।
ଏଇଟା ଗୋଡ଼ରେ ପକଉନ, ଏଇଟା ଗୋଡ଼ରେ ପକଉନ।
ଚୁଆଁ ତ ରୋଗିଣୀ ଶୋଇଯାଇଛି।
ମୋ ଭିତରେ ପୁରେଇ ଦଉଛୁ କଣ?
ହଁ।
ଏଇ ଚଦରଟା ଚଉଦେଇକି ଦେଇଦେଲୁ ମାଇକି। ଆମେ ଶୋଇଛୁ ମା ପୁଅ, ଆଉ ଏଠି ଶୁଆ ଶୋଇବ। ଏ ଅଲଖେନା ତ ଖା ପିଆ ସରିଲା। ଖା ପିଆ ସରିଲା ପରେ ଶୋଇଲୁ। ଆଇଟମ୍ କରିଥିଲେ ଆଇଁଷରେ ଚୁନା ମାଛ, ଚେଙ୍ଗୁ ମାଛ, ଆଉ କ'ଣ, ଆଉ କି ମାଛ, କଙ୍କଡ଼ା ଆଉ ଚିକେନ୍, ଚାରିଟା ଆଇଟମ୍।
କଙ୍କଡ଼ାଟା ମାଛରେ।
ଆଉ ସାଧାରେ ଡାଲି, କୋବି କଷା ଆଉ ଧନିଆ ପତ୍ର ଚଟଣି।
ଧନିଆ ପତ୍ର ଚଟଣି।
ହଁ, ଦେଇ ଆମେ ଆଣିଲୁନି, ଝାଲ ଲାଗିଲା ବୋଲି। ସବୁ ଝାଲ ଝାଲ, ଯେହେତୁ ଆମେ ସାଧା ଖାଉଛୁ, ତପୁ ପାଇଁକା ଖାଇ ଖାଇକା ଅଭ୍ୟାସ ହେଇଯାଇଛି, ସାଧା ଖାଉଛୁ, ଆମକୁ ତରକାରୀ ତାଙ୍କର ବହୁତ ଝାଲ ଲାଗିଲା। ଉଫ୍ ବାପରେ, ଚୁଆ କେତେ ଥଣ୍ଡା ଲାଗୁଛି। ସରି, ଶୁଆ ଥଣ୍ଡା। କାଲି ପଠଉ ଶୁଆ ଆମ ନାଁଟା ଆମ ଘରୁ ଗାୟବ ହବ। ଆଉ ତା ଛବି ବି ଦେଖିବାକୁ ମିଳିବନି। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଟିକେ ଲାଷ୍ଟ ଟାଇମ୍ ପାଇଁ। ଆଉ ଶେଷ ରଜନୀ ଆମର ଏଇଠି, ଆମର ଶେଷ ରାତି। ଆମେ ସମସ୍ତେ
କାଲି ମରିଯିବୁ, ଆମର ଶେଷ ରାତି, କାଲି ମରିଯିବୁ ସବୁ।
ଗୋଟେ ନାଇଟ୍ ନିଭେଇ ଦେଲୁନୁ।
ଆରେ, ଦିଟା ଲାଇଟ୍ କଣ ହଉଛି ପାଗଳ?
ସବୁ ଲାଇଟ୍ ଲିଭେଇ ଦେବି ନା ଗୋଟେ?
ଏ ନାଇଁ ନାଇଁ ନାଇଁ।
ଗୋଟିଏ।
ଗୋଟେ ନହେଲେ ମଶା ଟେକି ନେଇ ତା ଦେହରେ ଶୋଇଦେବେ।
ସେଇପଟେ ଲାଇଟଟା।
ତ ଫ୍ରେଣ୍ଡସ୍, ଆମେ ଶୋଉଛୁ, ଗୁଡ୍ ନାଇଟ୍। ଆମେ ଜାଣିନୁ ଆମେ କାଲି ସକାଳେ ଯିବୁ କି ନାହିଁ, ସକାଳେ ଦେଖା ହେବା। ହଁ, ଠିକ୍ ଅଛି।
ଆରେ, ଏପଟେ ଆମକୁ।
ଏ ନାଇଁ ନାଇଁ, ମୋ ପୁଅକୁ ଅନ୍ଧାର ହେଇଯିବ।
ମତେ ଏ ଶୁଆ ମାଉସୀ।
ଓ ମାଉସୀ।
ରୁହ, ଛିଡା ହେଇଥା, ଛିଡା ହେଇଥା।
ଏଇ ଲାଇଟ୍।
ମତେ ଝୁଳି ଦବ ବା ମଶା ଏପଟେ।
ତା ମୁହଁକୁ ଲାଇଟ୍।
ଅନ୍ଧାରୁଆ ପୁରା ହେଇଯାଇଛି।
ମୋ ଗାଇସ୍, ମତେ ଅନେଇକି ଥିବେ, ମୁଁ କଣ।